So hello students, welcome to another video of ସରଳ ସହ ସମୀକରଣ। ଆମେ ଯେନ୍ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା କାଣା ସରଳ ସହ ସମୀକରଣର, ଅଲରେଡ଼ି ଆମେ ପଢ଼ି ସାରିଥିଲା। ତ ଆଜି ଅନୁଶୀଳନୀ ତାର କର୍ମା। ଆମେ ଯେତ୍କି ପଢ଼ିଥିଲା ସେତ୍କି ଏନଫ୍ ଏ କାଁଥିର୍ ଲାଗି ଆମର ଅନୁଶୀଳନୀ କରବାର୍ ଲାଗି, ମାନେ ଆକ୍ଟିଭିଟି ଯେନ୍ ଅଛେ 1A, ସେଟା କରବାର୍ ଲାଗି। ତ ଯେ ଯେ ପହଲା ଭିଡ଼ିଓ ନୁହେଁ ଦେଖତେ, ସେଟା ଦେଖିକିରି ଆସ, ତାପରେ ଏଇ ନମ୍ବର ମାନେ ତମେ ଆରାମସେ କରିପାରବ। ଓକେ, ତ କାଣା ଦେଇଛେ ଆମକେ? X plus y equal to 0। Late ନାଇଁ କରୁଁ, କାଁ ହେଲା କି ସବୁ ସ୍କୁଲରେ ପଢ଼ା ଅଲରେଡ଼ି ଷ୍ଟାର୍ଟ ହେଇସାରିଲାନ। ତ ଆମେ ଟିକେ ଲେଟ୍ରେ ଷ୍ଟାର୍ଟ କରିଛୁଁ, କାଁ ହେଲା କି 4 ଦିନ 5 ଦିନ ଆମେ ଲେଟ୍ରେ ଷ୍ଟାର୍ଟ କରିଛୁଁ, ମାନେ ସେମାନେ ଆମର୍ନୁ ଆଗକେ ଯାଇଥିବେ ନ। ଆର୍ ଆମେ କେତେବେଳେ ବି ପଛେ ନାଇଁ ରହୁଁ, ତାକର୍ନୁ କେନ୍ତା କରି ଦୁଇ ପେଜ୍ ଆଗେ ଥିମା ବୋଲେ ତମେ କାଣା ଯାଇକିରି ଆନ୍ସର୍ ମାନେ ଫଟାଫଟ ଦେଇ ପାରବ ସ୍କୁଲରେ, ଆଉ ତମର କନସେପ୍ଟ ବି କ୍ଲିୟର ଥିବା। ଓକେ, ତ କାଣା ଦେଇଛେ? X plus y equal to 0, x plus y equal to 0 ସମୀକରଣର ଅନ୍ୟତମ ସମାଧାନ। ଅନ୍ୟତମ ସମାଧାନ ବୋଲେ କାଣା? ଇ x ଆର୍ y ଜାଗାରେ କେନ୍ଟା ହେଲେ ଇନେ 0 ହେବା। ତ ତମକେ କାଣା ଅପସନଟା ଦେଇ ଦେଇଛେ, ତମର ବହି ମାନେ ଦେଖ, ବହି ବାହାର କର, ଦେଖ, ଅପସନଟା ଦେଇ ଦେଇଛେ। କାଣାଟା ଦେଇଛେ? 4 5 ଦେଇଛେ ପହଲା, ମାନେ x ଜାଗାରେ 4 ପୁଟ୍ କର୍ମା, y ଜାଗାରେ 5 ପୁଟ୍ କର୍ମା ବୋଲେ ଇନେ 0 ହେବା। ହେବା କେଁ? 4 ଯୋଗ 5 ହଉଛେ କେଁ? 4 ଯୋଗ 5 ସମାନ ତ 9 ହେଲା, 0 କେନ ହେବା? ନି ହୁଏ। ତ ତାପରେ ଦେଇଛେ ସେକେଣ୍ଡ ଅପସନ କାଣା? 5 ଯୋଗ 5 କଲେ ଦେଖ, 5 5 କଲେ କେତେ ହେବା? 0 ହେବା? ନାଇଁ, 10 ହେବା। ଆଉ ଗୋଟେ ଦେଇଛେ କେତେ? -4 ଆଉ 4। ଇନେ -4 ଆଉ ଇନେ 4 ଯଦି ପୁଟ୍ କର୍ମା, କାଣା ମାଇନସ୍ ଆଉ ପ୍ଲସ୍ ଯୋଗାତ୍ମକ ବିଲୋମିତାର ଅଛେ, ତ ମାଇନସ୍ ପ୍ଲସ୍ କ୍ୟାନସେଲ ହେଇଯିବା, 4 4 କ୍ୟାନସେଲ ମାନେ 0। ତ ହଁ, ଏଇ ଅପସନଟା ଠିକ୍ ଅଛେ, ହେଲା। କାଣା ହେବା? -4 and 4, it is correct. Okay, ତ ତାପରେ ସେକେଣ୍ଡଟା ଦେଖ, x minus 2y, x minus 2y equal to 0 ସମୀକରଣର ଅନ୍ୟତମ ସମାଧାନ କେତେ? ସେ ଅନ୍ୟତମ ସମାଧାନ ଆମେ ଫାଇଣ୍ଡ କର୍ମା କେନ୍ତା କରି? ଦେଖ, ଟିକେ ମୁଡ ଖଟ, ଇନେ ଯଦି କେତେ ହେବା ଆଉ ଇନେ ସେନେ ଇଣ୍ଟୁ କର୍ମା ବୋଇଲେ କାଣା ଇନେ 0ଟା ହେବା। 2 ରେ କେତେ ଇଣ୍ଟୁ କଲେ x ଯଦି କାଟମା ବୋଇଲେ 0 ହେବା। ତ ଅପସନ ହିସାବେ ଆମେ କର୍ମା, ଏନ୍ତା ତ ବହୁତ ନମ୍ବର ହେବା, ବଟ୍ ଅପସନ କାଣା ଦେଇଛେ? ଅପସନ ଦେଇଛେ 4 and 2। ଇନେ ଯଦି 4 ଆଉ ଇନେ 2 ହେଲା ହେବା କେ? ଇନେ 4 ପୁଟ୍ କର୍ମା, 4 ଇ ଜାଗାରେ ପୁଟ୍ କର୍ମା, 4 4 ଆଉ ଇନେ 2, ମାନେ 2 ଗୁଣେ 4। ହଁ, 4 ରୁ 4 ଗଲେ କେତେ? 0। ତ ଏନେ 4 ଆଉ ଗୋଟେ ହେବା ମାଇନସ୍, ସରି, 4 ଆଉ 2 ଯେ ପୁଟ୍ କର୍ମା ଏନେ 4 and 2। ତ ପୁଟ୍ କରିକି ଦେଖ, ଓକେ, ଏନେ 0 ଆସବା। ତ ଅନ୍ୟତମ ସମାଧାନ କେତେ ହେବା? 4 and 2। ଆର୍ ଗୋଟେ ତମେ ଯଦି ପୁଟ୍ କରବ ବୋଲେ ହେଇପାରବା। ଦେଖ କେନ୍ତା କଲେ ହେବା। କେତେ ଦେଇଛେ? X minus 2y implies that x minus କାଣା କରବ? X ଜାଗାରେ x କେ ରଖବ, ଇକ୍ୱାଲ ଟୁ 0 ଦେଇଛେ। ତ ଏଇ x ଜାଗାରେ x କେ ରଖଲେ ଏଟା ଇଆଡ଼କେ ଗଲେ କେତେ ହେବା? 2y। X equal to କେତେ ହେବାର କଥା? 2y। ତ x କେତେ ନେଇଛୁ ଆମେ? 4। ଆଉ 2y କରମା ବୋଲେ କେତେ ହେବା? 2 into y, 2, 2 into 2 4। ତ 4 ଇକ୍ୱାଲ ଟୁ 4 ହେଲା। ତ ଇଣ୍ଟୁ କରି ସାରିଲା ପରେ ତ ଏଇ ଜାଗାରେ 4, ଏଇ ଜାଗାରେ 2, ଆମର ଏଟା ରାଇଟ୍ ଅଛି। ଓକେ, ତାପରେ ଦେଖ, ଟ୍ରିପଲ ଏ କାଣା ଦେଇଛି? 2x plus y equal to 2, 2x plus y equal to 2, sorry, 2x plus y plus 2 equal to 0 ସମୀକରଣର ଅନ୍ୟତମ ସମାଧାନ କେତେ? ଅନ୍ୟତମ ସମାଧାନ କାଣା ହେବା? ତ ଅନ୍ୟତମ ସମାଧାନ ହେବା ଏଟା ଦେଖ ସମାଧାନ କର୍ମା ଯେ 2x। ଆମକେ ଅପସନ କାଣା ଦେଇଛେ? ଦେଖ, ଅପସନ ଦେଇଛେ 0 2, ଆଉ ଗୋଟେ 2 0, ଆଉ ଗୋଟେ -2 0, ଆଉ ଗୋଟେ 0 ଆଉ -2। ତ ସବୁ ଆମେ ପୁଟ୍ କରି ଦେଖମା ପହଲା, ହେଲା। କେତେ ଦେଖ, 2 x ଜାଗାରେ ଛାଡ଼ିଦେମା, ପ୍ଲସ୍ ଏନେ x ଅଛି, ହେଲା। Y ଜାଗାରେ ବି ଆମେ ବ୍ରାକେଟ ଦେଇଦଉ ଖାଲି, ପ୍ଲସ୍ 2 ଲେଖାଯାଉଛି। ଏଟା ଟ୍ରିପଲ ହେଲା। ତ 2 ଇଣ୍ଟୁ କେତେ ହେବା ଏନେ? 2x ଯେହେତୁ ବୋଲছে, 2x ଜାଗାରେ ଆମେ କେତେ ପୁଟ୍ କରବା? ପହଲା ଅପସନ ଆମେ ପୁଟ୍ କରିଦେବୁ। ପହଲା ଅପସନ ଦେଇଛେ 0 0, x ଜାଗାରେ 0 আর y ଜାଗାରେ ଦେଇଛେ 2। ତାହେଲେ 2 ପ୍ଲସ୍ 2 ଇକ୍ୱାଲ ଟୁ 0 ହଉଛେ। ଦେଖ, 2 0 0, 2 ଯୋଗ 2 4, ତ 0 ନାଇଁ ହେବା। ତ ଏଟା ପହଲା ଅପସନ ନି ହେଇପାରେ, ପହଲା ଅପସନ ଭୁଲ ହେଲା। ତ ପହଲା ଅପସନ ଭୁଲ ହେଇଗଲା। ସେକେଣ୍ଡ ଅପସନ କାଣା ଦେଇଛେ?
ସେକେଣ୍ଡ ଅପସନ ଦେଇଛେ 2 0। ତ 2 କେ 2, x ଜାଗାରେ ପୁଟ୍ କରମା 2 ଆର୍ y ଜାଗାରେ 0 ପ୍ଲସ୍ 2। ତ 2 ଦୁଣା 4 ଯୋଗ 0 ଯୋଗ 2 କେତେ? 2। ତ 4 2 6। ତ ଏଟା ବି 0 ନା ହେଲା, ତ ଏଟା ବି ଭୁଲ ହେ। 3 ନମ୍ବର ଅପସନ କାଣା ଦେଇଛେ ଦେଖ। 3 ନମ୍ବର ଅପସନ ଦେଇଛେ -2 ଆଉ 0। 2 into -2 plus 0 plus 2, okay? Then 2 ଦୁଣେ 4, -4 ପ୍ଲସ୍ 2। ତ -4, ମାଇନସ୍ ପ୍ଲସ୍ ମାଇନସ୍, ବଡ଼ ସଂଖ୍ୟା ଅଛି ନା ମାଇନସ୍ ଅଛି, ତ ମାଇନସ୍ ପହଲା ଦେଇଦେବ, 4 2 ଗଲେ 2, ତ -2। ଏଟା ବି ନାଇଁ ହେଇପାରେ। ଆଉ କେନ୍ଟା ହେବା? ତ ହେବା ତ ଲାଷ୍ଟ ଅପସନ ହେଇପାରେ। ଲାଷ୍ଟ ଅପସନ କାଣା ଦେଇଛେ? ଦେଇଛେ 0 ଆଉ -2। 2 into 0 plus -2 plus 2। ଦେଖ ଏଟା କରି କରି 2 0 0, ପ୍ଲସ୍ ମାଇନସ୍ କାଣା ଆସି? Plus minus minus 2 plus 2। ହଁ, ଏଟା ହେବା। ତ ମାଇନସ୍ ଆଉ ପ୍ଲସ୍ କ୍ୟାନସେଲ ହେଇଯିବା, ତ -2 ପ୍ଲସ୍ 2 କ୍ୟାନସେଲ, ରହିଗଲା 0। ତ ଏଇ ଅପସନଟା ଲାଷ୍ଟ ଅପସନ ଠିକ ଅଛି। ତ କାଣା ହେବା? 0 and -2। ଏଟା ହେଲା କରେକ୍ଟ ଅପସନ, ସରି, ଏଟା ହେଲା କରେକ୍ଟ ଅପସନ ଏନେ ରହବା, ହେଲା 0 -2। ଓକେ, ତାପରେ IV କାଣା ଦେଇଛେ? IV ଦେଖ କାଣା ଦେଇଛେ। IV ଦେଇଛେ x minus 4y plus 1 equal to 0। X minus 4y plus 1 equal to 0 ହେଲେ x କେତେ? କେନ୍ତା ଫାଇଣ୍ଡ କର୍ମା? ଆମେ ଫାଇଣ୍ଡ ଇଜିଲି କରି ପାରମା। ଦେଖ କେତେ ଦେଇଛେ, x minus 4y plus 1 equal to 0 ହେଲେ x କେତେ ପଚାରିଛେ। X କେତେ ମାନେ ଯେନ୍ଟା ପଚରାବା ସେଟାକେ ଡେବ୍ରି ଫାଲେ ରଖବ, ହେଲା, ଲେଫ୍ଟ ସାଇଡ୍ ରେ ରଖବ, ଆର୍ ଯେନ୍ଟା ଆନ୍ସର ବାହାରବା ସେଟାକେ ରାଇଟ୍ କେ ନେଇଯିବ। କିଛି ନାଇଁ, ଯେନ୍ଟା ପଚରାବା ସେଟାକେ ଲେଫ୍ଟ ରେ ରଖଲେ କାମ ସରିଲା। ଇମ୍ପ୍ଲାଇଜ that, କିଛି ନା କି ଇମ୍ପ୍ଲାଇଜ ବୋଲସନ୍। ତ x ପଚରିଛେ ମାନେ x କେ ରଖବ। X equal to କାଣା ହବା? ଇଟା ସବୁ ମାଇନସଟା ଇଆଡ଼େ ଥିଲା, ଇଆଡ଼କେ ଗଲା କାଣା ହେସି? ପ୍ଲସ୍ ହେସି। 9 କ୍ଲାସରେ ଅଲରେଡି ପଢି ସାରିଥିବ ତମେ, ମାଇନସ୍ ଇଫାଲକେ ଗଲେ ପ୍ଲସ୍, ଇକ୍ୱାଲ ଟୁ ର ଇଫାଲକେ ଗଲେ କାଣା ହବା? ପ୍ଲସ୍, ଆଉ ପ୍ଲସଟା ଇଫାଲକେ ଗଲେ ମାଇନସ୍ ହବା। ତ -4y ଯେନ୍ ଅଛେ, ଏଟା ଇଆଡ଼କେ ଗଲେ କେତେ ହବା? 4y, and plus 1 ଯେନ୍ ଅଛେ, ଇଆଡ଼କେ ଗଲେ -1। ତ ଆମେ x ସମାନ କେତେ ପାଇଗନା? X ଜାଗାରେ 4y minus 1 ଯେତେବେଳେ ଆମେ କର୍ମା, ତ ତାପରେ ଏଇ ସମୀକରଣ 0 ହେବା, ହେଲା। ତ x ଜାଗାରେ ଏତିକି ପୁଟ୍ କରିକି ଦେଖୁ, x ଜାଗାରେ ପୁଟ୍ କର୍ମା 4y, ଇ x ଜାଗାରେ ଏଟା ପୁଟ୍ କରୁଛେ, କାହେଲେ ଇକ୍ୱାଲ ଟୁ ଏତିକି ମିଲଲା ତ ପୁଟ୍ କରି ଦେଖୁ। ଏଟା ଇମ୍ପୋର୍ଟାଣ୍ଟ ନୁହେଁ ସେ, ବଟ୍ ମୁଇଁ ତମକେ ଦେଖେଇ ଦଉଛେ କେନ୍ତା ହେସି, ହେଲା। 4y minus 1, ତାପରେ କାଣା ଅଛି? -4y plus 1। ତ ଦେଖ, plus 4y minus 4y cancel, minus 1 plus 1 cancel, equal to 0 ହେଲା। ତ ଆମର ଆନ୍ସରଟା ଠିକ ଅଛି, କେତେ? 4y minus 1। ଏଟା ହେବା 4y, ଏ 4y minus 1, ଏଟା ହେଲା ଆମର ଆନ୍ସର। ଓକେ, କରେକ୍ଟ ଆନ୍ସର। ଖାତାରେ ଟିପି ନିଅ, ଟିକେ ମେଟେଇ ଦଉ, ଜାଗା ନାଇଁ କିନି ବୋଲେ। ତାପରେ ଗଲାଟା ତ ଏଟା ଲେଖିଦିଅ 4y minus 1। ତାପରେ ଆସିଲା ଏଇ ନମ୍ବରଟା 2x minus y plus 2। ଏଟା ତମେ ନିଜେ କରିପାରବ ନା, କରିଦଉଛେ ଆମେ ଫିର ବି, ହେଲା। 2x minus y plus 2 equal to 0 implies that କାଣା ହେବା? କାଣା ପଚରିଛେ? Y ପଚରିଛେ, ତ y କେ ଲେଫ୍ଟ ସାଇଡ୍ ରେ ଏକା ରଖମା, ମାଇନସ୍ y। ଇଫାଲକେ ଏଟା ଗଲେ କାଣା ହେବା ସବୁ? 2x ଇଆଡ଼େ ଗଲେ ମାଇନସ୍ 2x ଆଉ ପ୍ଲସ୍ 2 ଇଆଡ଼େ ଗଲେ ମାଇନସ୍ 2। ଇମ୍ପ୍ଲାଇଜ that ଯଦି ସବୁନୁ ମାଇନସ୍ ଗୋଟେ ଯଦି ହଟେଇ ନେମା କିମ୍ବା ମାଇନସ୍ ଗୋଟେ ଯଦି ଇଣ୍ଟୁ କରିଦେମା, କେନ୍ତା ଇଣ୍ଟୁ କର୍ମା ଦେଖ, minus into minus y equal to minus into minus 2x minus 2। ତ ଇଣ୍ଟୁ ହେଇଗଲା, ମାଇନସ୍ ହେଲେ କାଣା ମାଇନସ୍ ମାଇନସ୍ କାଣା ହେସି? ଇ ସୂତ୍ରଟା ମନେ ରଖ, ହେଲା, ଇ ସୂତ୍ରଟା ମନେ ରଖ, ମାଇନସ୍ ମାଇନସ୍ ପ୍ଲସ୍, ହେଲା, ଆଉ minus, sorry, plus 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 minus plus minus plus minus minus। କିଛି ନାଇଁ ସେ ପୁରା ଇଜି ରୁଲ୍ ହେ, ହେଲା। ତମେ ତ ଅଲରେଡି ଜାଣିଥିବ, ବଟ୍ ଯିଏ ଯିଏ ନାଇଁ ଜାନବା ତାହେଲେ ୱିକ୍ ଅଛ ମ୍ୟାଥରେ, ସେମାନେ କାଣା ଇ ଫର୍ମୁଲା କେନ୍ତା ମନେ ରଖବ ଦେଖ, ସମାନ ଚିହ୍ନ ଥିଲେ ପ୍ଲସ୍ ହେସି, ହଉଛି କି ନାଇଁ? ସମାନ ଚିହ୍ନ ଥିଲେ ପ୍ଲସ୍, ମାଇନସ୍ ମାଇନସ୍ ଥିଲେ ପ୍ଲସ୍, ଏଟା ପ୍ଲସ୍ ପ୍ଲସ୍ ଥିଲେ ହେ ପ୍ଲସ୍ ଏକା ହଉଛେ। ତ ସମାନ ଚିହ୍ନ ଥିଲେ ପ୍ଲସ୍ ହେସି ଆର୍ ଅଲଗା ଅଲଗା ଚିହ୍ନ ଥିଲେ ମାଇନସ୍ ହେସି। Minus plus minus plus minus minus, ଖାଲି ସମାନ ଚିହ୍ନ ଥିଲେ ପ୍ଲସ୍। ଓକେ, ଇଜି ଟ୍ରିକ୍ ତ ବହୁତ ଇଜି ଟ୍ରିକ୍, ଏଟାକେ ତମେ ରଖି ପକ ହେଲା। ତ କାଣା ହେଲା, ମାଇନସ୍ 2 ନା ମୁଁ ଇଣ୍ଟୁ କରିଦେଲି, ମାଇନସ୍ ଇଣ୍ଟୁ କଲେ କାଣା ହବା, ତମେ ମାଇନସ୍ 2 ନୁ ହଟେଇ ବି ପାରିଥିବ ହେଲା। ଡାଇରେକ୍ଟ ଯେ ଜିନିଷ ପାରିକି ହଟେଇ ନେବ ବୋଲେ ଏଟା ପ୍ଲସ୍ ହେଇଯିବ, ବଟ୍ ମାଇନସ୍ ଇଣ୍ଟୁ କରିକି ଦେଖାଲି ଯେ ମାନେ ନାଇଁ ବୁଝିପାରବାର ହେଲା। ତ ମାଇନସ୍ ମାଇନସ୍ ପ୍ଲସ୍, ତ ଏଟା ଖାଲି y ହେଇଯିବା, ପ୍ଲସ୍ ଯେନ୍ଟା ନାଇଁ ଲେଖିଲେ ବି ଚଲସି, ଇଆଡ଼େ ପ୍ଲସ୍ ଏନ୍ତା ନାଇଁ ଲେଖିଲେ ବି ଖାଲି y ଲେଖିଲେ ବି it's okay. Okay, then minus minus plus ହେଇଗଲା, ଏଟା ତ 2x, ଏଟା ମାଇନସ୍ ମାଇନସ୍ ପ୍ଲସ୍, ତ ପ୍ଲସ୍ କେତେ 2, ତ 2x plus 2, ଏଟା ହେଇଗଲା ଆମର ଫାଇନାଲ ଆନ୍ସର। ଓକେ, ତ ଅପସନରେ ଦେଖ 2x plus 2 ଅଛି କେ, 2x plus 2, ହଁ ସେକେଣ୍ଡରେ ଅଛି, ତ ଏଟା ହେଇଯିବା 2x plus 2। ତାପରେ ଆଇଲା vi। ଦେଖ କେତେ ଇଜି ଅଛି, ମାନେ ତମେ ଯଦି ପଢ଼ବ ମ୍ୟାଥ୍ ମାନେ ବହୁତ ଇଜି ଅଛି, ଯାହାକି ହାର୍ଡ ବି ଲାଗୁଛି ତ ସେମାନେ ସବୁଦିନ ଅଲରେଡି କାଣା ସବୁଦିନ ଭିଡ଼ିଓ କେ ତମେ ଦେଖ ଯେନ୍ ଅପଲୋଡ ହେବା, ସବୁଦିନ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ ହେବା, ତ ସବୁଦିନ ତମେ ଯଦି ଭିଡ଼ିଓ ହିସାବରେ ଚାଲିଲ ମାନେ ତମରଟା ପୁରା ଡାଉଟଟା କ୍ଲିୟର ହେଇଯିବ। ଓକେ, ତ x minus 2y plus 3 ଅଛି, ଏଟା କେନ୍ତା ହେବା, ଏଟା ତମେ ନିଜେ ମାଇଣ୍ଡ ଖଟ କେତେ ହେବା, x minus 2y plus 3 equal to 0 ଦେଇଛେ। ତ y କେ କାଁ କରସୁଁ, ଡେବରି ଫାଲେ ରଖସୁଁ, ଡେବରି ଫାଲେ ରଖମା y କେ। Y ତ ନାଇଁ ନ ଅଛନ୍ କେନ୍ତା ହେବା, କେତେ ଛୁଆ ପଚାରବେ y ତ ନାଇଁ ନ ଆଜ୍ଞା y କେ ରଖମୁ କେନା, ବଟ୍ ତମେ ଦେଖା ହେବ y car ସାଙ୍ଗେ ଅଛି, 2 ସାଙ୍ଗେ ଲଟକି କରି ଅଛି ହେଲା। ତ 2 and y କିଛି ନାଇଁ ନ ମଝିରେ ବୋଲେ ଇଣ୍ଟୁ ହେଇକରି ଅଛି, 2 ସାଙ୍ଗେ ଇଣ୍ଟୁ ହେଇଛେ y। ତ ଇ ମାଇନସ୍ 2y କି ଇଆଡ଼େ ରଖିଦମା ଆମେ, y କେ ତ ପୁରା नहीं ରଖବାର ତେଲ, ବଟ୍ ମାଇନସ୍ 2y କେ ଆମେ ଲେଫ୍ଟ ସାଇଡ୍ ରେ ରଖିଛୁ। ଇ x ଇଫାଲକେ ଗଲେ କେତେ ହେବା ମାଇନସ୍ x, ଆର ଇ 3 ଇଆଡ଼କେ ଗଲେ ମାଇନସ୍ 3। ଇମ୍ପ୍ଲାଇଜ that ତମକେ କହିଥିଲି କାଁ ହେସି କାଣା ଚିହ୍ନଟା ହଟି ଯାଏସି, ବଟ୍ ଆମେ ନି ହଟେଇକିରି କରମା ହେଲା। ତ y କେ y ମୁଇଁ ଇନେ ରଖିଦେଲି, ତ କାଁ ହେସି ଇଫାଲେ ଯେନ୍ଟା ଇଣ୍ଟୁ ହେଇଥିସି ଇଫାଲକେ ଗଲେ ହରଣ ହେଇଯାଏସି, ଆର୍ ଇଫାଲେ ଯେନ୍ଟା ଗୁଣନ ହେଇଥିସି ଇଫାଲକେ ଗଲେ ହରଣ, ଆର୍ ହରଣ ହେଇଥିଲେ ଇଫାଲକେ ଗଲେ ଗୁଣନ, ଇଆଡ଼େ ଯୋଗ ହେଇଥିଲେ ସାଡ଼କେ ଗଲେ ବିଯୋଗ, ବିଯୋଗ ହେଇଥିଲେ ସାଡ଼କେ ଗଲେ ଯୋଗ। ଓକେ, ତ କାଣା y equal to କାଣା ହବା ମାଇନସ୍ x ଇଆଡ଼େ ଅଛି ମାଇନସ୍ 3 ଅଛି, କିଛି ଚେଞ୍ଜ ନାଇଁ କରୁ, ବଟ୍ ଇନେ ଯେ ମାଇନସ୍ 2 ଟା କାଣା ହେଇଛି y ସାଙ୍ଗେ ଇଣ୍ଟୁ ହେଇଛି, ତ ମାଇନସ୍ 2 ଇନକେ ପଲେଇ ଆବା। ଇନେ କିଛି ମାଇନସ୍ ସାଙ୍ଗେ କିଛି ଛେଡ଼ଛାଡ଼ ନାଇଁ କରବ, ଇନେ ପ୍ଲସ୍ ନାଇଁ କରବ ଏଟାକେ ହେଲା, କାହେଲେ ଇନେ ଇଣ୍ଟୁ ହେଇଛି ପ୍ଲସ୍ ମାଇନସ୍ ନାଇଁ ହେଇତେ, ତ ଇ ମାଇନସ୍ 2 ଟା ଇନକେ ହେଲେ ମାଇନସ୍ 2 ଏକା ରହବା, କାହେଲେ ଇନେ ହରଣ ହେବାର ଅଛି ହେଲା। ତ minus x minus 3 by minus 2 ଏତ୍କି ତମର ଆନ୍ସର ଅଛି କି ଅଲଗା ଅଛି ଦେଖ, ତାପରେ ଭଲସେ ଆମେ ଆନ୍ସର କରିଦେମା ହେଲା। ଆନ୍ସରଟା କେତେ ଅଛି x plus 3 by 2, ତ x plus 3 by 2 କେନ୍ତା ହେଇଛି ଦେଖ, ଦୁଇ ନୁ କାଣା ମାଇନସ୍ ଟେ କମନ ନେମା କେ, ଦୁଇ ନୁ କମନ ନେଇ ଯୋ ମାଇନସ୍ ହେଲା, ତ ଯଦି ମାଇନସ୍ କମନ ନେମା କାଣା ହବା, ଇନୁ ଯଦି ଆମେ ଏ ନମ୍ବର ଠିକ ଅଛି ତ ଯେନ୍ କରିଦେବା, ହଁ ଓକେ ଏଇଟା ଠିକ ଅଛି। ତ ଦେଖ ମାଇନସ୍ ଯଦି ଆମେ କମନ ନେମା ତ କାଣା y equal to minus common ନେଲେ କେତେ ହବା, ଦୁଇ ନୁ କମନ ବେଲେ କାଣା ଦୁଇ ନେ ସମାନ ସମାନଟା ଥିବେ ହେଲା। ତ ତମେ କାଣା ତମେ ଗୋଟେ କୋଚିଂ ରେ ପଢୁଛ ଆଉ ସ୍କୁଲ ରେ ବି ପଢୁଛ, ତ କମନ କେନ ଅଛ, କୋଚିଂ କେ ବି ଯାଉଛ ସ୍କୁଲ କେ ବି ଯାଉଛ ଦୁଇ ନିକେ, ତ କମନ କେନ୍ ଛୁଆ ଅଛି ବୋଲେ ତମେ ଯଦି ଯାଉଥିବ ତ ତମେ ହାତ ଟେକବ, ତ ସେ ଯିଏ ହାତ ଟେକବା ସେ ହେଲା କମନ ପିପୁଲ, ମାନେ ଦୁଇ ନିକେ ପଢି ଯାଉଥିବ ହେଲା। ତ ଇନେ କେନେ ଦୁଇ ନେ ଥିବା, ଇନେ ମାଇନସ୍ ଅଛି ଇନେ ମାଇନସ୍ ଅଛି, ତ କମନ କିଏ ଯିବା, ସେ ଦୁଇ ନିକେ ଯିଏ ଯାଉଥିବା ସେ ଯିବା ମାଇନସ୍। କମନ ମାଇନସ୍ ଗଲା ବୋଲେ ଇନେ ହେଇଯିବା ଖାଲି x, ଇନୁ ମାଇନସ୍ ହେଇଯିବା କାଣା ରହିଯିବା ପ୍ଲସ୍ 3, ଇନୁ ମାଇନସ୍ 2 କେ ମାଇନସ୍ 2 ଏକା ଅଛି, ତ ଉପରର ମାଇନସ୍ ତଲର ମାଇନସ୍ କ୍ୟାନସେଲ ହେଇଗଲା, ଆର y equal to କେତେ ହେଲା x plus 3 by 2, x plus 3 by 2, କିମ୍ବା ଏଟା କି ଆଉ ଗୋଟେ କାଣା ଲେଖିପାର ତମେ 1 by 2 into x plus 3। ଦେଖ ଅପସନ ତମର ଦେଇଛେ 1 by 2 x plus 3 ପହଲା ଅପସନ ଏକା ଦେଇଛେ ହେଲା। ତ ଏଟା ହେଲା ତମର 1 ନମ୍ବର ସରିଲା। ତାପରେ ଆମେ କରମା କାଣା 2 ନମ୍ବର। ବୁଝ ଏଟା କି ଯଦି ନାଇଁ ହବା ତ ସ୍କ୍ରିନଶଟ ମାରିଦିଅ, ସ୍କ୍ରିନଶଟ ମାରିଦିଅ କେନ୍ତା କରିଛେ ଦେଖ ତାର ପ୍ରୋସେସଟା, আর ତାପରେ ତମେ ଖାତାରେ ଟିପି ନିଅ ହେଲା। ପହଲା ପହଲା ମୁଇଁ ଲେଖି ବସ ନହେଲେ ପଛେ ବହୁତ ହାର୍ଡ ହେଇ ବସବ ହେଲା। ଲେଖ, ତାପରେ ଆମେ କରମା ସେକେଣ୍ଡ ନମ୍ବର 2 ନମ୍ବର କରମା। ଓକେ, ତାପରେ ଦେଖ 2 ନମ୍ବର, 2 ନମ୍ବର କାଁ ବୋଲି କହିଛେ? 2 ନମ୍ବର କହିଛେ, ତମ କ୍ୱେଶ୍ଚନ ପଢ଼, ବହି ବାହାର କର, କ୍ୱେଶ୍ଚନ ପଢ଼। ନିମ୍ନରେ ଦତ୍ତ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଆଇରେ କାଣା ଦେଇଛେ? ଅନନ୍ୟ ସମାଧାନ ସମ୍ଭବ, କେନେ ଅସଂଖ୍ୟ ସମାଧାନ ସମ୍ଭବ, ଆର୍ କେନେ ସମାଧାନ ଅସମ୍ଭବ, ମାନେ ସମ୍ଭବ ନୁହେଁ, ସେଟା ତମେ ଫାଇଣ୍ଡ କରିକି ଦେଖ। ତମେ ଅଲରେଡି କାଣା ଆମେ ପଢିଥିଲା ନା ପହିଲା କ୍ଲାସରେ, କେନ୍ଟା ସମ୍ଭବ, ଅସମ୍ଭବ, କେନ୍ଟା ଅନନ୍ୟ, କେନ୍ ସମାଧାନ ସବୁ ଆମେ ପଢିଥିଲା। ଦେଖ, ଟିକେ ଆମେ ଟିକେ ରିମାଇଣ୍ଡ କରିଦଉଛେ। ଦୁଇଟା ସରଳ ରେଖା ନଉଥିଲା ନା, L1 ଗୋଟେ ନଉଥିଲା, ଏଟା ଗୋଟେ ଯେନ୍ଟା L1 ଆର୍ L2 ଯେନ୍ଟା ଛେଦ କରୁଥିଲା, କେନ୍ଟା କାଣା ଗୋଟେ ସରଳ ରେଖାରେ ଏକା ରହୁଥିଲା, ଆଉ କେନ୍ଟା ଛେଦ ପୁରା ନାଇଁ କରୁଥାଇ, ସେମାନେ ଥିଲେ କାଣା ସମାନ୍ତରାଳ ହିସାବେ, ସମାନ୍ତର ହିସାବେ ଥିଲେ। ତ ସେନ୍ତା ଯଦି ଆମେ ଦେଖମା, ତ ଏଇଟା କାଣା କେନ୍ଟା କେନେ କାଁ ସମାଧାନ ହେବା ଯେ କହ ବୋଲିକିରି କହିছে। ଆମେ କେନ୍ତା କର୍ମା ଏଇଟା? ଏଟା କରବାର ଲାଗି ବହୁତ ଇଜି ମେଥଡ ହେ। ଆଗରୁ ଆମେ ପଢିଥିନା, କାଣା ପଢିଥିନା? A1 by a2 ସୋର କର, not equal to b1 by b2 ହେଲା କାଣା ହେଉଥିଲା? ସମାଧାନ କାଣା ସଙ୍ଗତ ଓ ସ୍ୱତନ୍ତ୍ର। ତାର ଅର୍ଥ କାଣା? ସେମାନେ ଗୁଟେ ନ ସମ୍ଭବ ହଉଥିଲା, ସମାଧାନଟା ଏକମାତ୍ର ସମାଧାନ ହଉଥିଲା। ତ କେନ୍ଟା କାଣା ହଉଥିଲା, ତମେ ଅଲରେଡି ଖାତାରେ ଲେଖିଛ, ବାହାର କରିକି ରଖ। ଆର୍ ଏନେ ଫାଇଣ୍ଡ କଲେ କେ ପାରେ ଆମେ ପୁଟ୍ କରିକିରି ସେଟା ଆମେ କାଣା ଆନ୍ସରଟା ଲେଖିଦେମା। ଓକେ, ଟିକେ ମେଟେଇ ଦଉଁ ଏଟା। ଡଷ୍ଟର ନାଇଁ ମେଟବାର ଭଲସେ, କପଡ଼ାରେ ଭଲସେ ମେଟୁଛି, ହେଲା। ତ I number କାଁ ବୋଲି କହିଛେ? I number କହିଛେ x plus y plus 1, ଆଉ ଗୋଟେ ହେଲା x minus y plus 1। ଇନେ a1 b1 ଆମକେ ଫାଇଣ୍ଡ କରବାର ଅଛି। ମୁଖ୍ୟ ଜିନିଷ କାଣା? A1 କେନ୍ଟା, b1 କେନ୍ଟା, c1 କେନ୍ଟା, ଏଟା ସବୁ ଫାଇଣ୍ଡ କରବାର ଅଛି, ହେଲା। ତ ଇନେ କାଣା ଏତ୍କି ଦେଇଛି, ତ ଆନ୍ସର ଆମେ କର୍ମା। ଆନ୍ସର ପୁରା ଯେନ୍ତା ଦେଇଛି ହେନ୍ତା ଲେଖିଦାଅ। ଏଟା ଗୋଟେ କହିଦେଉଛି ତମକେ, x plus y plus 1 equal to 0, ଏଟା ପହଲା ସମୀକରଣ ହେଲା। ଏଠାରେ କାଣା a1 ସମାନ, a1 କିଏ ଅଛି? X କେ ନାଇଁ, x ର ଆଘେ ଯେ ଅଛେ ସେ ହେ। ଆଘେ କିଛି ନାଇଁ ନ, ମାନେ x ରେ କେତେ ଇଣ୍ଟୁ ହେଇଥିଲା ଯେ x ହେଇଛେ? 1। ତ ସେ 1 ଆଘେ ଇଣ୍ଟୁ ହେଇକରି ଅଛେ। ତ ଏନେ a1 କେ ଆମେ ନେମା 1। କାଁ ହେଲା ଯେ x ର ସହଗ କିଏ ଅଛେ? କିଏ ନାଇନ ମାନେ 1 ଅଛେ। ଇନା ବି କିଏ ନାଇନ ବୋଲେ 1 ହିଁ ଅଛେ। ତ ଏଟା କାଣା? b1 ହେ। ତ b1 ସମାନ 1 ଆଉ c1 ସମାନ କାଣା ହେବା? c1 ସମାନ ବି 1 ହିଁ ହେ। ତାପରେ ଦେଖମା ଆଉ ଗୋଟେ କାଣା ଦେଇଛେ? X, ଏଟା ଆମେ ତମକୁ ବୁଝାବାର ଲେଖିଛେ ନା, ତମେ ଲେଖ। ତାପରେ ଦେଇଛେ x minus y plus 1 equal to 0, ଏଟା ଡବଲ I, ସମୀକରଣ 2। ଏଠାରେ କାଣା a1 ସମାନ କିଏ? ଇନା ବି 1, b1 ସମାନ କିଛି ନା ବୋଲେ, ବଟ୍ ଚିହ୍ନଟା କାଣା ଅଛି? ମାଇନସ୍ ଅଛି, ତ ସେଥିଲାଗି ଇନା ହେଇଯିବା ମାଇନସ୍ 1 ହେବା, ପ୍ଲସ୍, ସରି, ପ୍ଲସ୍ 1। ଆର୍ c1 କାଣା ହେବା? c1 equal to 1। Okay, ତ ଏଛେନ୍ ଆମେ ଫାଇଣ୍ଡ କର୍ମା କାଣା, ଏଟାର ସମାଧାନଟା କାଣା ହେବା, ହେଲା, ସମ୍ଭବ ଅସମ୍ଭବ ହେ କି ଅଲଗା କାଣା ହେ, କେନ୍ତା ଫାଇଣ୍ଡ କର୍ମା? ତ ଅତଏବ ଆମେ କାଣା ପାଉଛୁ ଏନେ? ଦେଖ, a1 by b1 କର୍ମା, a1 by, sorry, a1 by a2। a1 by a2 ସମାନ କେତେ ଫାଇଣ୍ଡ କର୍ମା ବୋଲେ a1 କେତେ? 2 ଦେଇଦିଅ ନା। A1 କେତେ? 1, a2 ବି 1, ତ a1 by a2 ସମାନ 1। b1 by b2 କେତେ ପାଇମା? b1 ଅଛି 1 ଆର୍ b2 ହେଲା ମାଇନସ୍ 1। ତ ମାଇନସ୍ 1 ରେ କେତେ ଇଣ୍ଟୁ କଲେ 1 ହେବା? ମାଇନସ୍ 1 ହେବା। ତ କିଛି ନାଇଁ, 1 1 କଟିଗଲା, ଓଇ ମାଇନସ୍ 1 କେ ଉପରକେ ନେଇଗଲେ ବି କାଣା ମାଇନସଟା ଉପରକେ ନେଇଯିମା, ତଲେ ମାଇନସ୍ 1। ଓକେ, ତ ମାଇନସ୍ 1। ଆଉ ଗୋଟେ ରହିଲା କାଣା? c1 by c2। c1 by c2 କାଣା ହେବା? c1 କେତେ ଅଛି? 1 ଅଛି, c2 ବି 1 ଅଛି, ତ 1। A1 by a2 equal to 1, b1 by b2 equal to minus 1 ଆଉ c1 by c2 equal to 1 ପାଇନା। ତ ଏଟା କାଣା ହେବା? ଇମ୍ପ୍ଲାଇଜ ଦେଖ, A1 by A2 ସମାନ ହେଲା କେଁ B1 by B2 ସାଙ୍ଗେ? ସମାନ ନାହିଁ। ତ not equal to B1 by B2। So ତେଣୁ ତମେ ଲେଖିପାରବ ଓଡ଼ିଆରେ କାଣା? ତେଣୁ ସହ ସମୀକରଣ ଦ୍ୱୟର କାଣା ଅନନ୍ୟ ସମାଧାନ ସମ୍ଭବ ଅଟେ। ହେଲା, ଅତଏବ ତେଣୁ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ଅଟେ। ତମେ ଅଲରେଡି ସେ ବକ୍ସ କେ ଦେଖବ, ସେ ବକ୍ସ ଯେନ୍ ଆମେ ଟେବୁଲ ଯେନ୍ ବନେଇଥିଲା, ଟେବୁଲରେ କାଣା ଥିଲା? A1 by A2 not equal to B1 by B2 ହେଲା କାଣା? ସମାଧାନଟା ଅନନ୍ୟ ହେବା। ଏଛେନ୍ ବୁଝିଲ ତ? ସୋର ହେଲା। ତ ଏନା ସବୁଟା ଲେଖା ହେଇଛେ, ହେଲା। ତ ପହଲା ନମ୍ବର ଆମେ କରିଦେନା, ତାପରେ ସେକେଣ୍ଡ ନମ୍ବର ଆଉ ଗୋଟେ ଦେଇଛେ କାଣା? ସେକେଣ୍ଡ ନମ୍ବର ଏଟା ଲେଖିଦିଅ ପହଲା, ହେଲା, ପୁରା ନୋଟ କରିକି ଲେଖିଦିଅ। ସୋ ସେକେଣ୍ଡ ନମ୍ବର କାଣା କହିଛେ ପିଲାମାନେ ଦେଖ, x plus y plus 1 equal to 0 ବୋଲି କହିଛେ, ଆଉ ଏଟା 2x plus 2y plus 2 equal to 0 ବୋଲି କହିଛେ, ହେଲା। ଏଟା ଫାର୍ଷ୍ଟ ଇକ୍ୱେସନ, ଏଟା ସେକେଣ୍ଡ ଇକ୍ୱେସନ ହେଲା। ତ ଏଇନା କାଣା ଅଛି ଏଠାରେ here a1 equal to କେତେ? X, sorry, not x, x କା ନୁହେଁ, x ର ଆଗେ କି ଅଛି? କିଛି ନା ମାନେ 1 ଅଛି ନା। ଯଦି 2 ଥିଲା ହେଲେ ଆମେ 2 ଲେଖି ପାରିଥିବା ତାର ସହଗ, ବଟ୍ ନା କେତେ ଲେଖମା? 1। ତାପରେ b1 ସମାନ b1, c1 ସମାନ 1 ଦେଇଛେ ମାନେ 1। ଆର୍ ଏନେ କାଣା ହେବା? ଏଠାରେ a2 ସମାନ 2a, b2 ସମାନ 2 ଆଉ c2 ସମାନ ବି 2। ତ ଏସନ ଆମେ ଫାଇଣ୍ଡ କରମା କାଣା? A1 by a2, ଏକ ମୁଜିକିରି ପରେ କରବ ନା, a1 by a2 ସବୁ ନମ୍ବର ଏନ୍ତା ଏକା ହେବା, ହେଲା, ସବୁ ନମ୍ବର ଏନ୍ତା ହିଁ ହେବା। ସଡନ କରବ, a1 by a2 ସମାନ କାଣା? 1 by 2। B1 by b2 ସମାନ, b1 by b2 ବୋଲେ କାଣା? 1 by 2। c1 by c2 ସମାନ 1 by 2। ଏଟା ବି ଏତ୍କି ଏକା ହେଲା। ତ ଏଛେନ୍ ଆମେ ଫାଇଣ୍ଡ କର୍ମା ସବୁ ସମାନ ହଉଛେ କେଁ? ଏଟା ବି 1 by 2, ଏଟା ବି 1 by 2, ଏଟା ବି 1 by 2। ତ ଆମେ ଲେଖି ପାରମା ଅତଏବ କାଣା? A1 by a2 equal to b1 by b2 equal to c1 by c2। ତ ଏନ୍ତାଟା ସେ ଟେବୁଲରେ କେନେ ଥିଲା ଦେଖ, ଆଉ ଏନ୍ତାଟା ଥିଲେ ସମାଧାନ କାଣା ଆସୁଛେ ଦେଖ। ତ ନିଜେ ସେଟା କହ କାଣା ହେବା ସମାଧାନ ଯେ। A1 by a2 ବି ହେତ୍କି ହେଲା, b1 by b2 ବି ହେତ୍କି ହେଲା, c1 by c2 ବି ହେତ୍କି ହେଲା। ତ ଆମେ ସବୁନେ ଇକ୍ୱାଲ ଦେନା, ସମାନ ଚିହ୍ନ ଦେନା। ତ ଏନ୍ତା ହେଲେ ସମାଧାନଟା କାଣା ହେସି କହ। ତ ଆମେ ଲେଖି ପାରମା ଏଛେନ୍ କାଣା? ଦେଖ, ତେଣୁ ସହ ସମୀକରଣ ଦ୍ୱୟର ସମାଧାନ କାଣା ହେବା? ସେଟା ଦେଖ ଦେଇଥିବା ଅସଂଖ୍ୟ ସମାଧାନ ଅଛି, ହେଲା, ଦ୍ୱୟର ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ସମ୍ଭବ। ଏଟା ହେଲା ତମର ରାଇଟ୍ ଆନ୍ସର, ହେଲା। ତ I କରିଦେଲି, ଡବଲ I କରିଦେଲି, ହେଲା, ଦୁଇଟା ବିଟ୍ କରିଦେଲି, ଆଉ ଗୋଟେ ବିଟ୍ କରିଦେମି, ଆଉ ବାକି ଯାହା ନମ୍ବର ବଚବା ତମେ ନିଜେ ସେଟା ମାନେ ସବୁ କରିକିରି ଆନବ, ଓକେ। ଆଉ ଯେନ୍ ଡାଉଟ୍ ରହେଲା ସେ ଡାଉଟ୍ କ୍ଲିୟରିଂ କ୍ଲାସରେ ଆମେ ସଣ୍ଡେ କେ ସଣ୍ଡେ ଡାଉଟ୍ କ୍ଲିୟରିଂ କ୍ଲାସ ରଖମା, ଓକେ। ତ ତମେ ସେନେ କମେଣ୍ଟ ସେକ୍ସନରେ ଏଇ ଭିଡିଓରେ ବତେଇ ଦବ ବୋଲେ ମୁଇଁ ତାପରେ ଅପଲୋଡ କରିଦେମି, ଓକେ। ତ ଏଟା ବି ଲେଖିନିଅ। ତାପରେ ଆମେ କର୍ମା ଟ୍ରିପଲ I। ତ ଦେଖ, ଟ୍ରିପଲ I କାଁ ବୋଲି କହିଛେ? ଟ୍ରିପଲ I କହିଛେ x plus y plus 1 equal to 0, ଏଟା ହେଲା first equation. X plus y plus 3 equal to 0, ଏଟା ହେଲା ଆମର ସେକେଣ୍ଡ ଇକ୍ୱେସନ, ଓକେ। ତ ଏଠାରେ a1 ସମାନ କେତେ? 1, b1 ସମାନ ବି 1, ଆର୍ c1 ସମାନ ବି 1। ଆଉ ଏଇଟା କାଣା? ଏଠାରେ a2 ସମାନ 1, b2 ସମାନ ବି 1, ଆଉ 3, ସରି, c2 equal to ବି 3 ହେ। ଇ ଜାଗାଟା ଖାଲି ଚେଞ୍ଜ ହେଇଯାଇଛେ। ତ ଏଇନା କାଣା ହେବା? A1 by b1 find କରବ, ସରି, a1 by a2 find କରବ। A1 by a2 କେତେ ହେବା? 1 by 1। B1 by b2 1 by 1, ତାର ଅର୍ଥ 1, ଏଟା ବି 1। ଆଉ ଏଟା c1 by c2 equal to 1 by 3 ହେ। ତ ଅତଏବ a1 by କାଣା a2 ଯାହା, b1 by b2 ବି ତାହା ହେଲା। ତ ଇନୁ କାଣା ପାନା? A1 by a2 equal to b1 by b2 but not equal to c1 by c2। ତ ଏନ୍ତାଟା କେନା ଦେଇଥିଲା ଦେଖ, ଏନ୍ତାଟା ସେନେ କେନା ଦେଇଥିଲା ବହିରେ? ତ ବହିରେ ଅଲରେଡି ଆମକେ ଏନ୍ତାଟା ଦେଇ ସାରିଛି। କାଁ ବୋଲି କହିଥିଲା ସେ ଟେବୁଲରେ? ଇଟା ଆଉ ଇଟା ସମାନ ହେବା, ବଟ୍ ଇଟାର ସାଙ୍ଗେ ସମାନ ନାଇଁ ହେବା ବୋଲେ କାଣା ହେବା? ସମାଧାନଟା ଅସମ୍ଭବ। ତେଣୁ ଲେଖିପାରମା ଆମେ, ତେଣୁ ସମାଧାନ ଅସମ୍ଭବ। ଏନ୍ତା ନମ୍ବର ମାନେ ଭଲସେ ପ୍ରାକ୍ଟିସ କରିଥିବ, ହେଲା, ଭଲସେ ପ୍ରାକ୍ଟିସ କରିଥିବ। ଏଇଟା ଏକ୍ଜାମରେ ସିଓର ରହିଛି, ସିଓର ସର୍ଟ କ୍ୱେଶ୍ଚନ ଏଟା ପୁରା। ଏନୁ ଦୁଇଟା କ୍ୱେଶ୍ଚନ ସିଓର ଆସବା, ଲଙ୍ଗ କ୍ୱେଶ୍ଚନ, ହେଲା। ଏଟା ହେଲା ଏନୁ ତେଣୁ ସମାଧାନ ଅସମ୍ଭବ। ତ ତିନିଟା ବିଟ୍ ଆମେ କରିଦେଲି, ଆଉ କେତେଟା ବିଟ୍ ବାକି ରହିଲା? ଆଉ ତିନିଟା ବିଟ୍ ତମେ ନିଜେ କରବ, IV, V ଆଉ କାଣା VI ଯେନ୍ଟା ଅଛି ସେଟା ତମେ ନିଜେ କରିକି ଆସିବ। ନାଇଁ ହେଲା ବୋଲେ କମେଣ୍ଟ କରବ, ହେଲା। ଓକେ, ତ ଆଜି ଭିଡ଼ିଓ ନାହେଲେ ବେଶୀ ବେଶୀ ଲମ୍ବା ହେଇଯିବା। ତ କେତେ ମିନିଟ୍ ହେଲା ଅଲରେଡି? 20, କେତେ ମିନିଟ୍ ହେଲା? 26 ମିନିଟ୍ ହେଇସାରିଲାନ। ତ 26-27 ମିନିଟ୍ର ଭିଡ଼ିଓଟା ମାନେ ଅଧା ଘଣ୍ଟା ପୁରା ହେଇଗଲାନ। ଆଜିର ଭିଡ଼ିଓ ଏତିକି ଥାଉ, ତାପରେ ଆମେ ଅଲଗା ନମ୍ବର କର୍ମା। ଓକେ, ଆଉ ଯଦି ତମେ କହିବ ଇ ନମ୍ବର ମାନେ ତମେ ଯଦି କରିପାରବ ବୋଲେ ଆମେ ଆଗକେ ପ୍ରୋସିଡ୍ କର୍ମା, ନମ୍ବର ମାନେ ଛାଡ଼ିଦେମା, ଖାଲି ଯାହା ଡାଉଟ୍ ଥିବା ସେମାନେ ପଚାରିଦେବ। ଓକେ, କି ସବୁ ଭିଡ଼ିଓ, ସରି, ଭିଡ଼ିଓରେ ଯଦି ସବୁ ନମ୍ବର ବି ଯଦି କରିକିରି ବତାବାର ଅଛେ, ସବୁ ନମ୍ବର କରବାର ଅଛେ ବୋଲେ କମେଣ୍ଟରେ ବତାବ, ହେଲା। ମୁଁ ଏନ୍ତା ସେ ଭିଡ଼ିଓ ବନାବି। ଆଉ ଯଦି ମ୍ୟାଥର କ୍ଲାସ୍ ଏଟା ହଉଛେ, ମ୍ୟାଥ୍ ସାଙ୍ଗେ ଯଦି ତମକେ ସାଇନ୍ସର ବି ଦରକାର, ସାଇନ୍ସ, ଇଂଲିଶ ଗ୍ରାମାର ଆଉ କିଛି ବି ଯଦି ଦରକାର, ତ ତମେ କହିପାର ମତେ, ମୁଁ ତାର ଭିଡ଼ିଓ ତମକେ ବନେଇଦେମି, ହେଲା। ବଟ୍ ସବୁ ଦିନରେ ଛାଡ଼ବାଟା ସମ୍ଭବ ନୁହେଁ। ସେ ଦିନରେ ଦୁଇଟା ଭିଡ଼ିଓ ଛାଡ଼ମା କି ତିନିଟା ଭିଡ଼ିଓ ତ ନାଇଁ ଛାଡ଼ିବେ, ଦିନରେ ଦୁଇଟା ଭିଡ଼ିଓ ଛାଡ଼ି ପାରମା। ମ୍ୟାଥ୍ ଗୋଟେ, ସାଇନ୍ସ ଗୋଟେ, କିମ୍ବା ମ୍ୟାଥ୍ ଗୋଟେ, ଇଂଲିଶ ଗୋଟେ, କିଛି ବି ଛାଡ଼ି ପାରମା। ବଟ୍ ମ୍ୟାଥ୍ କେ ନାଇଁ ଛାଡ଼, ହେଲା। ମ୍ୟାଥ୍ ସବୁଦିନ ତମେ କରବ। ମ୍ୟାଥ୍ କେ ଯେତେ ତମେ ପ୍ରାକ୍ଟିସ କରବ, ସେତେ ତମରଟା ହେବ। So math is important in matric class for କାଣା your best result. ତମ ରିଜଲ୍ଟ ଲାଗି ମ୍ୟାଥରୁ ଅଧିକା ମାର୍କ ଆନବାର ଲାଗି କାଣା ବହୁତ ଇଜି ଅଛେ ମ୍ୟାଥ୍ ନା। 9 କ୍ଲାସରେ ହାର୍ଡ ଲାଗ୍ସି ସବୁ, 9 କ୍ଲାସରେ ଟିକେ ହାର୍ଡ ଦେସି, ବଟ୍ ମେଟ୍ରିକ୍ ହେଲା ସବୁ ଇଜି ହେଇଯାଏସି। ଯେନ୍ତା କି +2 ରେ ବି ଫାର୍ଷ୍ଟ ଇୟରରେ ହାର୍ଡ, ସେକେଣ୍ଡ ଇୟରରେ ଇଜି। ତ ଏଇଟା ବି ଠିକ୍ ହେନ୍ତା ମ୍ୟାଥରେ ବହୁତ ଇଜି ଅଛି। ତମେ ସବୁ ପାଠ ଇଜିଲି ତମେ ନିଜେ କରିପାରବ, ଖାଲି ତମେ ଯଦି ଭିଡ଼ିଓ ଇନୁ ଦେଖିନେବ ବୋଲେ, କିମ୍ବା ତମେ ଯଦି ସ୍କୁଲରେ ଭଲସେ ପଢ଼ଉଛନ୍, ଭଲସେ ପଢ଼ଉଛ, ସେନୁ ଯଦି ତମେ ଦେଖୁଛ ଆଉ ସେନୁ ନାଇଁ ବୁଝିପାରିଲେ ଫେର ଭିଡ଼ିଓ ଦେଖୁଛ, ତ ଭିଡ଼ିଓରୁ ତମେ ବୁଝିଗଲେ ପୁରା କ୍ଲିୟର ହେଇଯିବ। ଆଉ ହେଥିଲାଗି ସବୁଦିନ ଭିଡ଼ିଓଟା ଦେଖ, ଓକେ। ଦିନକ ଗୋଟେ ଭିଡ଼ିଓ ଦେଖ, କମ୍ପ୍ଲିଟ୍ ହେଇଯିବ। ସୋ ଆଜିର ଭିଡ଼ିଓ ଯାହା ତମେ ସବୁ ଦେଖିଛ, thank you so much to everyone. And ତମର ସାଙ୍ଗମାନେ ଯିଏ ଯିଏ ବି ଅଛନ୍, ସେମାନକେ ଭିଡ଼ିଓଟା ସେୟାର କର, ଯେନ୍ମାନେ କି ପଢ଼ି ପାରବେ, ଭଲସେ ବୁଝି ପାରବେ। ଯଦି ବୁଝି ନାଇଁ ପାରବେ କାଣା ପଢ଼ବେ? ତ ଏ ଭିଡ଼ିଓ ମାନେ ସେମାନକେ ଯଦି ସେୟାର କରବ, କାଣା ସେମାନେ ବୁଝି ପାରବେ। ଆଉ ଯଦି ହାର୍ଡ ଲାଗୁଥିବା ମ୍ୟାଥଟା ବୋଲେ ତାଙ୍କର ଲାଇଫରେ ବି ମ୍ୟାଥ୍ ଇଜି ହେଇଯିବା। Okay, so thank you so much. Meet you, see you in another video. Thank you.